କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ମହାମାରୀ ଯୋଗୁଁ ବେଶ୍ ସତର୍କତା ସହିତ ଗୃହ କାର୍ଯ୍ୟ ଆରମ୍ଭ ହୋଇଛି। ସମସ୍ତ ସାଂସଦ ଏବଂ କର୍ମଚାରୀଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ ହୋଇଥିବା ବେଳେ ପ୍ରଥମ ଦିନରେ 30 ଜଣ ସାଂସଦ ଏବଂ ପ୍ରାୟ 50 ଜଣ କର୍ମଚାରୀ କରୋନା ପଜିଟିଭ୍ ଥିବା ସୂଚନା ରହିଛି। ମହାମାରୀକୁ ଦୃଷ୍ଟିରେ ରଖି ସଦନରେ ସାମାଜିକ ଦୂରତା ରଖି ବସିଥିଲେ ସାଂସଦ। ତେବେ ସମସ୍ତଙ୍କ ମୁହଁରେ ଥିଲା ମାସ୍କ ଏବଂ ଆଗରେ ରହିଥିଲା ପ୍ଲାଷ୍ଟିକ୍ ସିଲ୍ଡ। ଏଥର ଅଧିବେଶନରେ ପ୍ରଶ୍ନକାଳ ନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ ବିରୋଧୀ। ସେହିପରି ମୌସୁମୀ ଅଧିବେଶନରେ 23ଟି ନୂଆ ବିଲ୍ ଏବଂ 11ଟି ଅଧ୍ୟାଦେଶକୁ ଆଇନରେ ପରିଣତ କରିବାକୁ ବିଲ୍ ଆଗତ ହେବାର କାର୍ଯ୍ୟକ୍ରମ ରହିଛି। ସକାଳ ବେଳା ରାଜ୍ୟସଭା ଏବଂ ଅପରାହ୍ନରେ ଲୋକସଭା ବସିବ। 4 ଘଣ୍ଟା ଲେଖାଏଁ ଚାଲିବ ଉଭୟ ଗୃହ।
ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। କରୋନା କଟକଣାରେ ଚାଲିବ ଗୃହ। କରୋନା ମହାମାରୀ ଯୋଗୁଁ ବିଳମ୍ବରେ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଯୋଗ ଦେଇଛନ୍ତି 359 ଲୋକସଭା ସାଂସଦ। ମହାମାରୀ ଭୟ ଯୋଗୁଁ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରାଯାଇଥିଲା। ସାଂସଦମାନେ ପରସ୍ପରଠାରୁ ଦୂରତା ବଜାୟ ରଖି ବସିଥିଲେ। ଭିଜିଟର୍ସ ଗ୍ୟାଲେରୀରେ ବି ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ଓ ଅନ୍ୟାନ୍ୟ କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ସମସ୍ତ ସାଂସଦ ମାସ୍କ ପିନ୍ଧିଥିବା ବେଳେ ସମସ୍ତଙ୍କ ଆଗରେ ରହିଛି ପ୍ଲାଷ୍ଟିକ ସିଲ୍ଡ। ଯେଉଁ ବେଞ୍ଚରେ 6 ଜଣ ସାଂସଦ ବସିବା ପାଇଁ ବ୍ୟବସ୍ଥା ରହିଛି, ସେଠାରେ ମାତ୍ର 3 ଜଣ ବସିବା ପାଇଁ ଯୋଜନା କରାଯାଇଛି। ମହାମାରୀ କିପରି ବ୍ୟାପିବ ନାହିଁ, ସେଥିପ୍ରତି ସତର୍କ ଦୃଷ୍ଟି ରଖାଯାଇ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। 2 ଦିନ ଧରି ସାଂସଦ ଓ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯାଇଛି। ସାଂସଦ ମୀନାକ୍ଷୀ ଲେଖି, ଅନନ୍ତ କୁମାର ହେଗଡେ ଓ ପ୍ରବେଶ ସାହିବ ସିଂଙ୍କ ସମେତ ଉଭୟ ସଦନର ଅନେକ ସାଂସଦ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି।
हमने सभी मान्य सांसदों का कोविड टेस्ट कराया है। कुछ मान्य सदस्यों ने अपने क्षेत्र में कराया है, कुछ मान्य सदस्यों ने दिल्ली में कराया है। हमने उनके परिवार, उनके स्टाफ का भी कोरोना टेस्ट कराया है। मुझे आशा है कि हम व्यापक सुरक्षा इंतजाम के साथ संसद की तयशुदा तारीख तक सत्र चला पाएंगे।
ମୌସୁମୀ ଅଧିବେଶନରେ 23ଟି ନୂଆ ବିଲ୍ ଓ 11ଟି ଅଧ୍ୟାଦେଶକୁ ଆଇନରେ ପରିଣତ କରିବାକୁ ବିଲ୍ ଆଗତ ହେବା କାର୍ଯ୍ୟକ୍ରମ ରହିଛି। National Commission for Homeopathic Bill O National Commission for Indian System for Medicine Bill ପ୍ରଥମ ଦିନରେ ଲୋକସଭାରେ ପାରିତ ହୋଇଛି। ସେହିପରି 2,35,000 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ଦାବିକୁ ସଂସଦର ଅନୁମୋଦନ ପାଇଁ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅଧିବେଶନ ଆରମ୍ଭ ପୂର୍ବରୁ ସୀମା ବିବାଦ ନେଇ ଚୀନକୁ କଡ଼ା ସନ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ।
सेना के जवानों के पीछे देश खड़ा है, संसद और संसद सदस्यों के माध्यम से खड़ा है। पूरा सदन एक स्वर से देश के वीर जवानों के पीछे खड़ा है। ये बहुत ही मजबूत संदेश भी ये सदन देगा, सभी माननीय सदस्य देंगे, ऐसा मेरा पूरा विश्वास है।
ପ୍ରଥମ ଦିନରେ ଉଭୟ ସଦନରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସମେତ ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପ୍ରଥମ ଦିନ ସକାଳ 9ଟାରୁ 1 ପର୍ଯ୍ୟନ୍ତ ଲୋକସଭା ଓ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରାଜ୍ୟସଭା ଅଧିବେଶନ ବସିଛି। ତେବେ ଦ୍ୱିତୀୟ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଅକ୍ଟୋବର 1 ପର୍ଯ୍ୟନ୍ତ ସକାଳେ ରାଜ୍ୟସଭା ଓ ଅପରାହ୍ନରେ ଲୋକସଭା, ଏହିପରି 4 ଘଣ୍ଟା ଲେଖାଏଁ ଚାଲିବ ଉଭୟ ସଦନ। 18 ଦିନ ଧରି ବିନା ଛୁଟିରେ ଚାଲିବ ମୌସୁମୀ ଅଧିବେଶନ। Bureau report, Kanak News.